ଆସନ୍ତାକାଲିଠାରୁ ନୂଆ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି 11ଟା ବେଳେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବେ। ଅନଲାଇନରେ ଆଗୁଆ ପଞ୍ଜୀକରଣ କରିଥିବା 1000 ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରେ ଥିବା VIIMR 4ରେ ମୁଖ୍ୟମନ୍ତ୍ରୀ ନୂଆ ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛି ସାଧାରଣ ପ୍ରଶାସନ ବିଭାଗ। କେମିତି ହୋଇଛି ବ୍ୟବସ୍ଥା, ଏନେ ମୁଖ୍ୟମନ୍ତ୍ରୀଙ୍କ ନୂତନ ଅଭିଯୋଗ ପ୍ରକୋଷ୍ଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସରିଛି ଆଗୁଆ ପଞ୍ଜୀକରଣ, ଆଉ ଆସନ୍ତାକାଲି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେଥିପାଇଁ ପୁରା ପ୍ରସ୍ତୁତ ହେଉଛି ଅଭିଯୋଗ ପ୍ରକୋଷ୍ଠ ଶୁଣାଣି କକ୍ଷ। ଆଉ ଏ ହେଉଛି ଭୁବନେଶ୍ୱର, ଯେଉଁ ହେଉଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ପାଖରେ ଥିବା ଆଉ ଏକ କ୍ୱାର୍ଟର, ଯେଉଁ ଯାହାକି ରହିଛି VIMR 4। ସେ କ୍ୱାର୍ଟରକୁ ଏବେ ନବୀକରଣ କରାଯାଉଛି, ଯେଉଁଠିକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଅଭିଯୋଗ ଲୋକଙ୍କ, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ। ଆଉ ସେଥିପାଇଁ ପୁରା ପ୍ରସ୍ତୁତ କରାଯାଇଛି। କିଭଳି ଭାବେ ଇଣ୍ଟରନେଟ୍ ସଂଯୋଗ କରାଯିବ, ଶୀତତାପ ନିୟନ୍ତ୍ରିତ କରାଯିବ ଏବଂ କିଭଳି ମୁଖ୍ୟମନ୍ତ୍ରୀ ଯେହେତୁ ଆସନ୍ତାକାଲି 11ଟାରେ ଏଠାକୁ ଆସିବେ, 11ଟା ଆସିଲା ପରେ ଯେଉଁ ଲୋକମାନେ ଅଭିଯୋଗକାରୀମାନେ ଆଗୁଆ ପଞ୍ଜୀକରଣ କରିଛନ୍ତି ତାଙ୍କର ଅଭିଯୋଗ ସିଧାସଳଖ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ତାଙ୍କର ସବୁ ସମସ୍ୟାର ସମାଧାନ କରିବେ। ଏବଂ ଯେଉଁ ଥିଲା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କ୍ୱାର୍ଟର ଥିଲା, ସେ ନିକଟରେ ଥିବା କ୍ୱାର୍ଟର ଯେ VIIMR 4 କ୍ୱାର୍ଟରକୁ ବର୍ତ୍ତମାନ ନୂତନ ରୂପରଙ୍ଗ କରାଯାଉଛି ଏବଂ ସଜାଇ ଦିଆଯାଉଛି। ଏବଂ ଲୋକମାନେ କିଭଳି ଆସିବେ, ଅସୁବିଧା ନ ପାଇବେ, ସେଥିପାଇଁ ଯେଉଁ ସାଧାରଣ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଏବଂ ଯେଉଁ ରହିଛନ୍ତି ବୟସ୍କ ଲୋକ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣିବା ପାଇଁ ଯେଉଁ ଆଗୁଆ ରେଜିଷ୍ଟ୍ରେସନ ମଧ୍ୟ ଆଗରୁ ସରିଛି ଏବଂ ଏହାର ନୂତନ ରୂପ ଦିଆଯାଉଛି, କାମ ମଧ୍ୟ ଚାଲିଛି। ଏବଂ ଆସନ୍ତାକାଲି ଅଧିକାରୀମାନଙ୍କୁ ମଧ୍ୟ ପୂର୍ବରୁ ବୈଠକ ସରିଛି ଏବଂ ସକାଳ 7:30 ସୁଦ୍ଧା ଅଧିକାରୀମାନେ ମଧ୍ୟ ଏଠାକୁ ପହଞ୍ଚିବେ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାକୁ ଦିନ 11ଟାରେ ଆସି ତାଙ୍କର ଜନ ଅଭିଯୋଗ ଶୁଣାଣିର ଆରମ୍ଭ କରିବେ। ଏବଂ ସେଥିପାଇଁ ଯେଉଁ ଲୋକମାନେ ଆସିବେ, ଯେଉଁ ଅଭିଯୋଗକାରୀମାନେ ଆସିବେ, ସେମାନେ ମଧ୍ୟ ଆଗୁଆ ପଞ୍ଜୀକରଣ କରିସାରିଛନ୍ତି। ବିଶେଷ ଭାବେ ଦେଖିପାରିବା ଯେଉଁ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ରହିଛି, ସେଠି ମଧ୍ୟ ଆସବାବପତ୍ର ଆସିଛି, ଇଣ୍ଟରନେଟ୍ ସଂଯୋଗ କରାଯାଉଛି ଏବଂ public announcement system, mike system କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ୱେଟିଂ ହଲ୍ କରାଯାଇଛି। ଏବଂ ଆସିଲା ପରେ ତାଙ୍କର ଯେଉଁ ଅଭିଯୋଗ ସମ୍ପର୍କିତ ତଥ୍ୟ ରହିଛି, ସେମାନେ ମଧ୍ୟ ସେଠି ତାଙ୍କ ଦେଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯେଉଁ ରହିଛି ଆପ୍, ସେଥିରେ ମଧ୍ୟ ଆଗୁଆ ପଞ୍ଜୀକରଣ ହଜାରେ ହଜାରେ ଲୋକଙ୍କର ଅଭିଯୋଗ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ସବୁ ଲୋକଙ୍କ ଅଭିଯୋଗ ଶୁଣିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି କ୍ୱାର୍ଟରକୁ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଲୋକମାନେ ଆସିବେ, ଆସିବାଠାରୁ ବସିବାଠୁ ଆରମ୍ଭ କରି ତାଙ୍କର ଫ୍ୟାନ୍ ବ୍ୟବସ୍ଥା ଏବଂ ଶୌଚାଳୟ ବ୍ୟବସ୍ଥା ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକୋଷ୍ଠରେ ସେ ନିଜେ ଅଭିଯୋଗ ଶୁଣିବେ ସେ ରୁମ୍ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବେ ତା ରୂପ ମଧ୍ୟ ଦିଆଯାଉଛି। ଏବଂ ସ୍ୱତନ୍ତ୍ର ଭାବରେ ସେଥିରେ ମଧ୍ୟ ଏୟାର କଣ୍ଡିସନର ବ୍ୟବସ୍ଥା କରାଯାଉଛି, ଇଣ୍ଟରନେଟ୍ ବ୍ୟବସ୍ଥା କରାଯାଉଛି। ଏବଂ ସେ ଯେଉଁ ଲୋକମାନେ ଆସିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବେ, ଦେଖା କଲା ପରେ କିଭଳି ଭାବେ ତାଙ୍କ ଅଭିଯୋଗ ଶୁଣିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଇଁ ଏବେ ଆଗୁଆ ରେଜିଷ୍ଟ୍ରେସନ କରାଯାଉଛି, ଯାହା ହଜାରେ ଲୋକ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେ। ଆମେ ଦେଖିବାର ଦୃଶ୍ୟ ଟିକେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଦୃଶ୍ୟ, ଯେଉଁଠି ପୁରା ବର୍ତ୍ତମାନ ଫାଇନାଲ୍ ଟଚ୍ ଦିଆଯାଉଛି। ଏବଂ ଏ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଥିବା ଅଭିଯୋଗ ପ୍ରକୋଷ୍ଠ ନିକଟରେ ଥିବା ଯେଉଁ କ୍ୱାର୍ଟର VIMR 4 କ୍ୱାର୍ଟରକୁ ପୁରା ନୂତନ ରୂପ ଦିଆଯାଉଛି। ଏଠାରେ ମୁଖ୍ୟମନ୍ତ୍ରୀ ବସି ରାଜ୍ୟବାସୀଙ୍କର ଏବଂ ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣିବେ ଏବଂ ତ୍ୱରିତ ସମାଧାନ କରିବେ। ଏବଂ ସେଥିପାଇଁ ମୋହନ ସରକାର ଲୋକଙ୍କ ସରକାର, କିଭଳି ଲୋକଙ୍କ ଲୋକାଭିମୁଖୀ ସରକାର ହେବେ ଏବଂ ତା ସହିତ ଯେଉଁ ଲୋକମାନେ ଆସି ଅଭିଯୋଗ ଦେବେ, ଅଭିଯୋଗ ଶୁଣାଣି ସରିଲା ପରେ ଲୋକମାନେ ଯେଉଁ ଅଭିଯୋଗକାରୀମାନେ ଏଇ ବାଟ ଦେଇ ପୁଣି ବାହାରକୁ ଯିବେ, ସ୍ୱତନ୍ତ୍ର ବ୍ୟବସ୍ଥା ସେଥିପାଇଁ ମଧ୍ୟ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଭାବରେ ନିରୀକ୍ଷଣ କରିଛନ୍ତି, ପୋଲିସ ଏବଂ ତା ସହିତ ପବ୍ଲିକ ସହିତ ଆଡ୍ରେସ୍ ସିଷ୍ଟମ୍ ଏବଂ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ କିଭଳି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶେଷ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରିଛି ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।